ପଥର କାରିଗର ହେଇ ବି ବୁଝିପାରିଛନ୍ତି ଦୁଃଖୀର ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଔପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତର ବଉଳଗଡ଼ିଆ ଗ୍ରାମ ନିବାସୀ ରାଜେନ୍ଦ୍ର ରାଉତ ଏହି କରୋନା ମହାମାରୀରେ ଅସହାୟ ଆଦିବାସୀମାନଙ୍କ ଦୁଃଖ ବୁଝିପାରିଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ରଙ୍ଗାମାଟିଆ ଗ୍ରାମରେ 150ରୁ ଉର୍ଦ୍ଧ୍ୱ ପରିବାରକୁ ବଣ୍ଟନ କରିଛନ୍ତି ମାସ୍କ ଏବଂ ଶୁଖିଲା ଖାଦ୍ୟ। ବାବୁଲି ରାଉତଙ୍କର ଏପରି କାମରେ ସାହାଯ୍ୟ କରିଛନ୍ତି ରଘୁନାଥ ନାୟକ, ଲକ୍ଷ୍ମୀଧର ରାଉତ, ବାପି ଗିରି ମାଧିଆ ଏବଂ ଅନ୍ୟ ସାଥୀମାନେ। ଶୁଖିଲା ଖାଦ୍ୟ ବାଣ୍ଟିବା ପରେ ଏହି ଅଞ୍ଚଳରେ ପ୍ରଶଂସାର ପାତ୍ର ହେବା ସହିତ ଅନ୍ୟ ସାଥୀମାନେ ପ୍ରେରିତ ହୋଇ ଆଗକୁ ଏପରିକା ଦାନ କରିବା ପାଇଁ ଯୋଜନା ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଜେନ୍ଦ୍ର ରାଉତ।
100ରୁ ଉର୍ଦ୍ଧ୍ୱ ପରିବାରକୁ ଦାନ କଲେ, କ'ଣ ଅଭିପ୍ରାୟ ଥିଲା ଟିକେ ଜଣେଇବେ?
ଅଭିପ୍ରାୟ, ମୋ ଘର, ମୋ ନାଁ ରାଜେନ୍ଦ୍ର ରାଉତ, ଘର ବଉଳଗଡ଼ିଆ। ସାରା ବିଶ୍ୱ ମହାମାରୀ କରୋନାରେ ଆତଙ୍କିତ। ମୁଁ ଚିନ୍ତା କଲି, ଯେମିତି ଯାହା ବି ହେଉ, ଗଭର୍ଣ୍ଣମେଣ୍ଟ ବି ସମସ୍ତଙ୍କୁ ସାହାଯ୍ୟ ସହଯୋଗ ସହାୟତା କରୁଛି। ବର୍ତ୍ତମାନ ପୃଥିବୀରେ ହାହାକାର ସୃଷ୍ଟି ହେଇଛି। ଆପାତତଃ ମୁଁ ଚିନ୍ତା କଲି, ଯଦି ଆମେ କିଛି ମିଶିକି କୌଣସି ଲୋକଙ୍କୁ ଆମର ସ୍ୱଳ୍ପ ଇନକମ୍ରୁ କିଛି ବି ସାହାଯ୍ୟ କରିବା, ଗୋଟେ ଦିନର ସେମାନଙ୍କୁ ଯଦି ବି ଖାଇବା ଦେଇପାରିବା, ସେଇଟା ମୁଁ ଭାବୁଛି ଗୋଟେ ପୁଣ୍ୟ କାମ ହେବ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ସାଧାରଣ ଗୁଣ୍ଡୁଚି ମୂଷା ହେଇ ଯେମିତି ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷା ସହଯୋଗ କରିଥିଲା, ସେମିତି କରୋନା ମହାମାରୀରୁ ଆମେ ତାକୁ ଦୂରେଇବା ପାଇଁ ଯେଉଁମାନଙ୍କୁ ଖାଇବାକୁ ମିଳୁନି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଆମର ବିଳାସ ବ୍ୟସନ, ବିଳାସ ଜୀବନକୁ ଆମେ ଆଜି ଦୂରେଇ ଦେଇ ସେମାନଙ୍କୁ କିଛି ତ ହସ ଫୁଟାଇବା ପାଇଁ ଆମର ସ୍ୱଳ୍ପ ସାହାଯ୍ୟ ସେମାନଙ୍କୁ ଦେବା। ସମସ୍ତେ ଯଦି ଆମେ ଏମିତି ମିଳିମିଶି ସମସ୍ତଙ୍କୁ ସହାନୁଭୂତି ସାହାଯ୍ୟ କରିବା, କରୋନା ଭଳି ଆମର ମହାମାରୀ ଯେଉଁ ଦୁର୍ଦିନ ପଡ଼ିଛି ବୋଧେ ଦୂରେଇ ଯିବ। ଏହି ଅଭିପ୍ରାୟ ରଖି ମୁଁ ଆମର ଭାଇମାନଙ୍କୁ ମିଶାଇ କିଛି ସ୍ୱଳ୍ପ ସାହାଯ୍ୟ କରିଛି।
ଧନ୍ୟବାଦ।